ଶୂନ୍ୟସ୍ଥାନ ପୂରଣ କର ଅଛି ନା? ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନ ପଢ଼ ସୁନୈନା।
ଆମ ଛାତି ଭିତରେ ଥିବା ଥଳି ଦୁଇଟିକୁ ଡ୍ୟାସ୍ କହିଥାଉ।
କ'ଣ କହିଥାଉ ରେ? ଫୁସଫୁସ ନା? ତାପରେ ଅଛି 2 ନମ୍ବର ପ୍ରଶ୍ନ ପଢ଼।
ଫୁସଫୁସରେ ଡ୍ୟାସ୍ ବିଶୁଦ୍ଧ ହୋଇଥାଏ।
କ'ଣ? ରକ୍ତ। ତାପରେ 3 ନମ୍ବର ପ୍ରଶ୍ନ ପଢ଼।
ନାଡ଼ିରେ ଡ୍ୟାସ୍ ଗୋଟିଏ
ପମ୍ପ ଭଳି କାମ କରେ। ହୃତ୍ପିଣ୍ଡ। ନାଡ଼ିରେ ଡ୍ୟାସ୍ ପ୍ରବାହିତ ହୋଇଥାଏ। ଆମ ଶରୀରର ଓଜନର ପ୍ରାୟ ଡ୍ୟାସ୍ ଭାଗ ହେଉଛି ଜଳ। ଏବେ ଶୁଣମା ଆମେ ସୁନୈନା ଠାରୁ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ 3 ମାର୍କିଆ କୋଶ୍ଚିନ୍ ପଡ଼୍ସି। ଆଗକେ ଆସ ଟିକେ ସୁନୈନା, ଟିକେ ଆଗକୁ ସାମ୍ନା ଆଡ଼େ ଦେଖ। ଦେଖ, ପ୍ରଥମ ପାର୍ଥକ୍ୟ ଦର୍ଶାଅ ଅଛି ଚନ୍ଦ୍ର ଆଉ ପୃଥିବୀର। ତିନି ତିନିଟା ପଏଣ୍ଟ କହିବ। ପହିଲା ଚନ୍ଦ୍ରର କହିବ, ତାପରେ ଚନ୍ଦ୍ରର ଗୋଟେ କହିବ, ପୃଥିବୀର ଗୋଟେ କହିବ, ଚନ୍ଦ୍ରର ଗୋଟେ କହିବ, ପୃଥିବୀର ଗୋଟେ କହିବ। ଚଲ କହ।
ଚନ୍ଦ୍ର ଏକ ଉପଗ୍ରହ।
Very good. ଚନ୍ଦ୍ର ଏକ ଉପଗ୍ରହ କି ନୁହେଁ? ଏଟା ଗୋଟେ ପଏଣ୍ଟ ହେବା। ତାପରେ?
ପୃଥିବୀ ଏକ ଗ୍ରହ।
ପୃଥିବୀ ଗୋଟେ ଗ୍ରହ ତ? 2 ନମ୍ବର ପଏଣ୍ଟ, ଦୁଇ ଗୋଟେ ଗୋଟେ ପଏଣ୍ଟ ହେଲା। ଲେଖିଲା ସମସ୍ତେ? ଲେଖିଦିଅ। 2 ନମ୍ବର ପଏଣ୍ଟ କହ ସୁନୈନା।
ଚନ୍ଦ୍ର ପୃଥିବୀର ଚାରିପଟେ ଘୁରେ।
ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି ତ?
ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ।
ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି ତ? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁছে ବୋଲି କାଣା ହଉଛେ? ଋତୁ ପରିବର୍ତ୍ତନ।
ଋତୁ
ତାପରେ 3 ନମ୍ବର ପଏଣ୍ଟ କହ। ଆଉ ଗୋଟେ ପଏଣ୍ଟ କାଣା? ହଁ, ଚନ୍ଦ୍ର କାଣା?
ଚନ୍ଦ୍ର ଉପଗ୍ରହ।
ଆଉ ପୃଥିବୀ ଗୋଟିଏ
ଗ୍ରହ।
ଗ୍ରହ। ଆଉ କାଣା ଅଛେ? ଆଉ କାଣାଟା ଅଛେ?
ସୂର୍ଯ୍ୟ ଚନ୍ଦ୍ରର।
ଏଠି ତିନିଟା ପଏଣ୍ଟ ହେଲା। ଚନ୍ଦ୍ର ଆଉ ପୃଥିବୀର ହେଲା ତିନିଟା ପଏଣ୍ଟ ହେଲା। କାଣା କାଣା କହିଲ କି?
ମୁଁ ସେଟା ଡବଲ କହିଦେଲି, ସେ ଚନ୍ଦ୍ର ଏକ ସେ
ଉପଗ୍ରହ ଆଉ ପୃଥିବୀ ଏକ ଗ୍ରହ।
ଦୁଇଥର କହିଦେଲ। ଆଉ ଥରେ କହ ତ ସିଙ୍ଗିଲ।
ଚନ୍ଦ୍ର ଏକ ଉପଗ୍ରହ। ପୃଥିବୀ ଏକ ଗ୍ରହ। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ।
ହଁ, ଆଉ ଆମେ ଚନ୍ଦ୍ରକୁ ଦେଖିପାରୁ କି ନାହିଁ? କିନ୍ତୁ ପୃଥିବୀକୁ ଦେଖିପାରମା? କାହିଁକି ଦେଖିପାରୁନାହୁଁ? କାରଣ ପୃଥିବୀ ଉପରେ ଆମେ ରହୁଛୁ। ତ ଆମେ କେନେ ରହୁଛୁ ରେ? ପୃଥିବୀର ଉପରି ଭାଗରେ, ଉପରି ପୃଷ୍ଠରେ ନେ। ବସ। ତାପରେ ରହିଲା ଆମର କେନ୍ଟା କି ସୂର୍ଯ୍ୟ ଆଉ ଚନ୍ଦ୍ର। ସୂର୍ଯ୍ୟ ଗୋଟେ କାଣେ? ନକ୍ଷତ୍ର। ଚନ୍ଦ୍ର ଗୋଟେ।